ଦୁନିଆର ସବୁଠୁ ବିଷାକ୍ତ ଗଛ। ବିଷର ପ୍ରଭାବରେ ଦୃଷ୍ଟି ଶକ୍ତି ମଧ୍ୟ ଯାଇପାରେ। ଏହା ଫଳକୁ ଖାଇଲେ ଚାଲିଯାଇପାରେ ଜୀବନ। ପ୍ରକୃତିରେ ଗଛ ଏବଂ ଉଦ୍ଭିଦଗୁଡ଼ିକର ଅନେକ ମହତ୍ତ୍ୱ ରହିଛି। ଆମେ ସେମାନଙ୍କଠାରୁ ଅମ୍ଳଜାନ ପାଇଥାଉ। ଏହା ବ୍ୟତୀତ ଆମେ ସେମାନଙ୍କଠାରୁ ପନିପରିବା, ଫଳ, ଫୁଲ, କାଠ ଏବଂ ଅନ୍ୟାନ୍ୟ ଜରୁରୀ ପୋଷକ ତତ୍ତ୍ୱ ପାଇଥାଉ। ଆମେ ଗଛରୁ ଅଧିକାଂଶ ଲାଭ ପାଇଥାଉ। କିନ୍ତୁ ସମସ୍ତ ଗଛ ଏବଂ ଉଦ୍ଭିଦ ଉପକାରୀ ହେବା ଜରୁରୀ ନୁହେଁ। କେତେକ ଗଛ ଏବଂ ଉଦ୍ଭିଦ ମଧ୍ୟ ବିପଜ୍ଜନକ ଅଟନ୍ତି। ଗଛର ଉପକାରିତା ସହିତ ସେମାନଙ୍କ ଦ୍ୱାରା ହେଉଥିବା ଅସୁବିଧାଗୁଡ଼ିକ ମଧ୍ୟ କିଛି କମ୍ ନୁହେଁ। ଆଜି ଆମେ ଏପରି ଏକ ଅଦ୍ଭୁତ ଗଛ ବିଷୟରେ କହିବାକୁ ଯାଉଛୁ, ଯାହା ଅତ୍ୟଧିକ ବିଷାକ୍ତ ଅଟେ। ଏହି ଗଛ ଏତେ ବିପଜ୍ଜନକ ଯେ ବର୍ଷାରେ ମଧ୍ୟ ଏହି ଗଛ ତଳେ ଠିଆ ହେବା ଦ୍ୱାରା କ୍ଷତି ହୋଇପାରେ। ଆସନ୍ତୁ ଜାଣିବା ଏ ବିଷୟରେ। ଆମେ କହୁଥିବା ଗଛର ନାଁ ହେଉଛି ମାନସିନେଲ। ଯଦିଓ ଏହି ଗଛର ପ୍ରତ୍ୟେକ ଅଂଶ ବିଷାକ୍ତ, କିନ୍ତୁ ଏହାର ଫଳ ସବୁଠାରୁ ବିଷାକ୍ତ ବୋଲି ବିବେଚନା କରାଯାଏ। ଯଦି କେହି ଏହାର ଛୋଟ ଆପେଲ ଆକୃତିର ଫଳର ସ୍ୱାଦ ଚାଖେ, ତେବେ ସେ ମରିଯାଇପାରେ। ସେଥିପାଇଁ ଏହାର ଫଳକୁ ମୃତ୍ୟୁର ଛୋଟ ଆପଲ ମଧ୍ୟ କୁହାଯାଏ। ଫ୍ଲୋରିଡା ଏବଂ କାରିବିଆନ ସାଗର ଉପକୂଳରେ ଏହି ଗଛଗୁଡ଼ିକ ଦେଖିବାକୁ ମିଳେ। କୁହାଯାଏ ଯେ ଯଦି କୌଣସି ବ୍ୟକ୍ତି ଏହାର ସଂସ୍ପର୍ଶରେ ଆସେ, ତେବେ ତା ଶରୀରରେ ଆଲର୍ଜି ହୋଇଯାଏ। ଯଦି ତୁମେ କେବେ ଏହି ଗଛ ତଳେ ଠିଆ ହୋଇ ବର୍ଷାରୁ ବଞ୍ଚିବା ପାଇଁ ଚାହଁ, ତେବେ ଏହାର ପତ୍ରରେ ପଡୁଥିବା ବୁନ୍ଦା ମଧ୍ୟ, ତେବେ ତୁମର ଚର୍ମ ସେହି ସ୍ଥାନରୁ ଜଳିଯିବ। ଯଦି ଏହି ଗଛର କୌଣସି ଅଂଶ କାହାର ଆଖିରେ ବାଜେ, ସେ ମଧ୍ୟ ଅନ୍ଧ ହୋଇପାରେ। ଏହି କାରଣରୁ ଲୋକମାନେ ଏହି ଗଛର ସଂସ୍ପର୍ଶରେ ନ ଆସିବା ଏବଂ ଏହାର ଫଳ ଖାଇବାରୁ ରୋକିବା ପାଇଁ ଗଛ ଚାରିପାଖରେ ଚେତାବନୀ ବୋର୍ଡ ଲଗାଯାଇଛି। ବୈଜ୍ଞାନିକ ନିକୋଲା ଏଚ୍ ଷ୍ଟ୍ରିକଲାଣ୍ଡ କହିଛନ୍ତି ଯେ ଥରେ ସେ ଏବଂ ତାଙ୍କ ସାଙ୍ଗମାନେ ଟୋବାଗୋର କାରିବିଆନ ଦ୍ୱୀପକୁ ଯାଇଥିଲେ ଏବଂ ସେଠାରେ ସେମାନେ ଏହି ଗଛର ଫଳ ଖାଇଥିଲେ। ଫଳ ଖାଇବାର ଅଳ୍ପ ସମୟ ପରେ ତାଙ୍କ ଶରୀର ଜଳିବା ଏବଂ ଫୁଲିବା ଆରମ୍ଭ କଲା। ତଥାପି ଠିକ୍ ସମୟରେ ଚିକିତ୍ସା ପାଇବା ଯୋଗୁଁ ତାଙ୍କ ଜୀବନ ରକ୍ଷା ହୋଇପାରିଥିଲା ଏବଂ ତାଙ୍କର ଅବସ୍ଥାରେ ଉନ୍ନତି ହୋଇଥିଲା। ସ୍ଥାନୀୟ କାର୍ପେଣ୍ଟରମାନେ ଆସବାବପତ୍ର ତିଆରି କରିବା ପାଇଁ ଏହାର କାଠ ବ୍ୟବହାର କରନ୍ତି। ତଥାପି ଏହାକୁ କାଟିବା ସମୟରେ ବହୁତ ଯତ୍ନ ନିଆଯାଏ। କାଟିବା ପରେ ଏହାର କାଠ ବ୍ୟବହାର ପୂର୍ବରୁ ସୂର୍ଯ୍ୟ କିରଣରେ ଶୁଖାଯାଏ, ଯାହାଦ୍ୱାରା ଏହାର ବିଷାକ୍ତତା ସମାପ୍ତ ହୁଏ। ତାପରେ ହିଁ ଆସବାବପତ୍ର ତିଆରି ହୁଏ। Bureau report, rising Odisha.